ସୁପ୍ରଭାତ ଷ୍ଟାଣ୍ଡାର୍ଡ଼ 4 ପିଲାମାନେ। ଆଜି ଆମେ ଭାଷା ସାହିତ୍ୟ ଓ ବ୍ୟାକରଣ ବହିର ବ୍ୟାକରଣ ବିଭାଗର ମାତ୍ରା ସମ୍ପର୍କରେ ଆଜି ପଢ଼ିବା। ବହିର ପୃଷ୍ଠା ନମ୍ବର ହେଉଛି 88। ଦେଖନ୍ତୁ, ବହି ର ମାତ୍ରାର ସଂଜ୍ଞା କ'ଣ ଲେଖା ହେଇଛି ଯେ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣରେ ମିଶିଲେ ବିଭିନ୍ନ ଚିହ୍ନରେ ପରିଣତ ହୁଅନ୍ତି। ସେଇ ଚିହ୍ନ ଗୁଡ଼ିକୁ ଆମେ ମାତ୍ରା ବୋଲି କହିଥାଉ। ଏହି ମାତ୍ରା 10ଟି ରହିଛି। ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ହେଉଛି ମାତ୍ରା ବା ଆକାର। ସ୍ୱରବର୍ଣ୍ଣ ଆଦ୍ୟ ଅକ୍ଷର ଅ ପ୍ରତ୍ୟୟଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ଥାଏ, ତେଣୁ ଏହାର କୌଣସି ସାଙ୍କେତିକ ରୂପ ନାହିଁ। ଅନ୍ୟ ବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ଓ ବ୍ୟବହାରିକ ରୂପ ରହିଛି। ଯଥା ସ୍ୱରବର୍ଣ୍ଣ ହେଉଛନ୍ତି କିଏ ନା ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷ, ଦୀର୍ଘ। ତେଣୁ ତା ଦେହରେ ଏଇ ମାତ୍ରା ଗୁଡ଼ିକ ବା ମିଶିଲେ କିଭଳି ହେଉଛି ଆମେ ଦେଖିବା। ଆକାର, ଏହାର ଚିହ୍ନ ହେଉଛି ଏଇଭଳି ଗୋଟେ ବାଡ଼ି ଗାର। କ ଯୁକ୍ତ ହଲନ୍ତ ଯୁକ୍ତ ଆ, କ ଆକାରେ କା। ସେଇଭଳି ସ୍ୱରବର୍ଣ୍ଣରେ ଇକାର। ଇକାର ଗୋଟେ ପ୍ରତ୍ୟେକ ଅକ୍ଷର ଉପରେ ଗୋଟେ ଏମିତି ଅଧା ମୁଣ୍ଡୁଳି। ତେଣୁ କ ହଲନ୍ତ ଯୁକ୍ତ ଇ ସମାନ କି। ଦୀର୍ଘ ଇକାର ଗୋଟେ ବଙ୍କୁଲି ବାଡ଼ି ଭଳିଆ। କ ହଲନ୍ତ ଯୁକ୍ତ ଦୀର୍ଘ ଇ କି, କ ଦୀର୍ଘ ଇକାର କି। ଏଠି ହର୍ଷେଇ ଉପରେ କେମିତି ଦିଆଯାଇଛି ଏବଂ ଦୀର୍ଘ ଇ କେମିତି ବଙ୍କୁଲି ବାଡ଼ି ଭଳିଆ ଦିଆଯାଇଛି। ଉକାର। ଉକାର ହେଉଛି ଏ ଚିହ୍ନ ହେଉଛି ତା ତଳେ ପ୍ରତ୍ୟେକ ଅକ୍ଷର ତଳେ ହର୍ଷଉକାର ବା ଚାରି ଭଳିଆ। କ ହଲନ୍ତ ଯୁକ୍ତ ଉ ସମାନ କ ହର୍ଷଉକାରେ କୁ। ଉକାର, ଦୀର୍ଘ ଉକାର। ଦୀର୍ଘ ଉକାର ଏଭଳି ଗୋଟେ ପ୍ରଶ୍ନବାଚକ ଚିହ୍ନ ନଉଟିକି ରହିଲା ଭଳିଆ ଦେଖାଯାଉଛି ଏବଂ କ ହଲନ୍ତ ଯୁକ୍ତ ଦୀର୍ଘ କୁ। ଋକାର ସେଇଭଳି ଇଏ ହେଉଛି ଚିହ୍ନ। କ ହଲନ୍ତ ଯୁକ୍ତ ରୁ ମିଶିଲେ କ ରୁଫଳା କୃ। ଏକାର ସେମିତି ହେଉଛି, ଏ ଚିହ୍ନ ହେଉଛି ଏଇଭଳିଆ। କ ହଲନ୍ତ ଯୁକ୍ତ ଏ, କଇକାରେ କେ। ଐକାର ମଧ୍ୟ ଏଇଭଳି ଚିହ୍ନ ହେଉଛି ଏଇଭଳି, କ ହଲନ୍ତ ଯୁକ୍ତ ଐ କଇ। ଓକାର ଚିହ୍ନ ହେଉଛି ଏଇଭଳି, କ ଯୁକ୍ତ ଓ ମିଶି କୋ। ଉକାର, ଔକାର ଚିହ୍ନ ଇଏ ଏଇଭଳି ଏବଂ କ ହଲନ୍ତ ଯୁକ୍ତ ଔ, କୌକାରେ କଉ। କେବଳ ଅ ସ୍ୱରଟି କୌଣସି ଚିହ୍ନରେ ପରିଣତ ହୁଏ ନାହିଁ। ଯଥା କ ଯୁକ୍ତ ଅ ସେଇ କ ହୋଇଥାଏ, କିନ୍ତୁ ଆକାର ଯେତେବେଳେ ମିଶେ, କ ଯୁକ୍ତ ଆ ମିଶିଲେ କା ହେଇଥାଏ। ବ୍ୟଞ୍ଜନ ବର୍ଣ୍ଣ ଖ, ଥ, ଧ ପାଖରେ ଇକାର ଯୁକ୍ତ ହେଲେ ତାହା ଦୁଇ ପ୍ରକାର ଲେଖାଯାଏ। କେମିତି ନା ଉପରେ ହର୍ଷିକାର ଦିଆଯାଏ ଗୋଟେ ହର୍ଷିକାର ସେଭଳି ଏବଂ ଖ ହର୍ଷିକାର ଏଭଳି ଦିଆଯାଇପାରିବ ଏବଂ ଖ ତଳେ ଗୋଟେ ଏଭଳି ଚିହ୍ନ ହେଲେ ହର୍ଷିକାର ବି କୁହାଯିବ। ସେମିତି ଥରେ ହର୍ଷିକାର ଦେଲେ ଏମିତି ଥ ଉପରେ ଦିଆଯାଇପାରିବ ଏବଂ ଥ ତଳେ ମଧ୍ୟ ଏଇଭଳି ଦିଆଯାଇପାରିବ। ଧ ଅକ୍ଷରରେ ଏଭଳି ଉପରେ ଦିଆଯାଇପାରିବ ହର୍ଷିକାର, ତା ତଳେ ମଧ୍ୟ ଏଇଭଳି ଦିଆଯାଇପାରିବ। ପିଲାମାନେ, ଆଜି ଆମେ ମାତ୍ରା ସମ୍ପର୍କରେ ଜାଣିଲେ ବା ଶିଖିଲେ। ୟାକୁ ଭଲ ଭାବରେ ଘରେ ଏ ଚିହ୍ନ ଗୁଡ଼ିକ କେମିତି ଦିଆଯାଉଛି, ଯେମିତି କ ଆକାରେ କା, ଖ ଆକାରେ ଖା, ଗ ଆକାରେ ଗା, ଯେତେ ଅକ୍ଷର ଗୁଡ଼ିକ ଅଛି ଆକାର ମିଶିଲେ ତା କେମିତି ବର୍ଣ୍ଣନା କରାଯିବ ବା ତାକୁ କେମିତି ଉଚ୍ଚାରଣ କରାଯିବ, ତାକୁ ଘରେ ଅଭ୍ୟାସ କରିବ। ସେମିତି କ ହର୍ଷିକାର ଆମେ ଗୋଟିଏ କହିଦେଇଛେ, କ ହର୍ଷିକାର କି। ସେମିତି ଖ ହର୍ଷିକାର କି, ଗ ହର୍ଷିକାର କି, ଘ ହର୍ଷିକାର କି, ଚ ହର୍ଷିକାର ଚି, ଛ ହର୍ଷିକାର ଛି, ଜ ହର୍ଷିକାର ଜି, ଆକୁ ମଧ୍ୟ ଅଭ୍ୟାସ କରିବ। ଏଇ ମାତ୍ରା ଗୁଡ଼ିକକୁ ପ୍ରତ୍ୟେକ ଅକ୍ଷର ସହିତ ଯୋଗ କରି ତାକୁ ଅଭ୍ୟାସ କରିବ। ଏ ମାତ୍ରା ବିଷୟରେ ଆଜି ଆମେ ଜାଣିଲେ। ମାତ୍ରା ଗୁଡ଼ିକ ଭଲ ଭାବରେ ପଢ଼ିବେ ଏବଂ ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ କ୍ଲାସ୍ରେ ଆମେ ଫଳା ବା ଯୁକ୍ତାକ୍ଷର ପଢ଼ିବା। ଧନ୍ୟବାଦ। ଜୟ ଜଗନ୍ନାଥ।